ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକ ମହାନଗର ନିଗମ ଅଫିସରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ମହାନଗର ନିଗମ କମିଶନ ଅଫିସଙ୍କ ରୁମ୍ରେ କଂଗ୍ରେସ ନେତା ମାନସ ଚୌଧୁରୀ ଏକ କବାଟ ଧରି ପହଞ୍ଚିଲେ। ସିକନ୍ଦରାବାଦରେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ନବଦମ୍ପତିଙ୍କ ମରଶରୀର କଟକସ୍ଥିତ ତାଙ୍କ ସ୍ୱଗୃହରେ ପହଞ୍ଚିଲା। ସିମ୍ ଆକ୍ଟିଭ କରିଦେବା ନାମରେ ଏକ ର୍ୟାକେଟକୁ ଧରିଛି କ୍ରାଇମବ୍ରାଞ୍ଚ। ର୍ୟାକେଟରେ ଥିବା 4 ଜଣଙ୍କୁ ଗିରଫ କରିଛି ସାଇବର ସେଲ୍। ଆଜି ଅପରାହ୍ନ 12ଟା ସମୟରେ ମହାନଗର ନିଗମ କମିଶନର ଅଫିସ ରୁମ୍ରେ କଂଗ୍ରେସ ନେତା ମାନସ ଚୌଧୁରୀ ଏକ କବାଟ ଧରି ପହଞ୍ଚି ଯାଇଥିଲେ। ତେବେ ଗତକାଲି କାଉନସିଲ ସଭାରେ ମେୟର କହିଥିଲେ ଯେ ଆମ ନିଜ ଅଫିସର ବାଥରୁମର କବାଟ ସଜାଡ଼ିବାକୁ ଆମ ପାଖରେ ପଇସା ନାହିଁ, ତେଣୁ କୋଉଠି ଆଣିକି ପଇସା ଆମେ ସହରର କାମ କରିବୁ। ଏହି କଥାକୁ ଶୁଣିଲା ପରେ କଂଗ୍ରେସ ନେତା ମାନସ ଚୌଧୁରୀ ଏକ ଟ୍ରଲିରେ ଏକ କବାଟକୁ ଧରି ମହାନଗର ନିଗମ ଅଫିସରେ ପହଞ୍ଚି କମିଶନରଙ୍କ ରୁମ୍ରେ ନେଇ ତାହାକୁ ଥୋଇଥିଲେ ଏବଂ କମିଶନରଙ୍କୁ କହିଥିଲେ, ଏହି କବାଟ ଆପଣଙ୍କ ବାଥରୁମ୍ରେ ଆପଣ ଲଗାନ୍ତୁ ଏବଂ ଲଗାଇବା ବାବଦରେ ମଜୁରୀ 500 ଟଙ୍କା ମଧ୍ୟ ଦେଇଥିଲେ। ଏହା ଦେଖି କମିଶନର ପବନ କଲ୍ୟାଣ କିଛି ବୁଝିପାରିନଥିଲେ ଏବଂ ଟଙ୍କା ରଖିବା ପାଇଁ ମନା କରିଥିଲେ। କଂଗ୍ରେସ ନେତା ମାନସ ଚୌଧୁରୀ କହିଥିଲେ, 4 ମାସ ହେଲାଣି ମେୟର କର୍ପୋରେଟର ଆସିଲେଣି, କିନ୍ତୁ ମହାନଗରର କୌଣସି କାମ ହେଉନାହିଁ। କ'ଣ ସବୁ ଚାଲିଛି ଏହି ସିଏମ୍ସିରେ ତାହା ସମସ୍ତଙ୍କୁ ଜଣା। ମୁଁ ଆଉ ବିଶେଷ କିଛି କହିବି ନାହିଁ, ଆଜି ଖାଲି ଟ୍ରେଲର ଦେଖାଉଛି, ଆଗକୁ ପୁରା ଚଳଚ୍ଚିତ୍ର ଦେଖେଇବି।
ନାଇଁ, ଆମର ଅଭିଯୋଗ କିଛି ନାହିଁ ଆଜ୍ଞା। ବର୍ତ୍ତମାନ ଅସହାୟ ଅବସ୍ଥାରେ ବର୍ତ୍ତମାନ CMC commissioner, chairman, CMC mayor ଯେତେବେଳେ ଅସହାୟ ଅବସ୍ଥାରେ ଗତକାଲି ସିଏମ୍ସି ମିଟିଂରେ ସେ କହିଲେ, ମୁଁ ଯେଉଁ ରୁମ୍ରେ ବସୁଛି ସେ ରୁମ୍ର ବାଥରୁମ୍ କବାଟଟା ବି ଭାଙ୍ଗି ଯାଇଛି, ମୋ ହାତରେ ପଇସା ନାହିଁ ବା ମୋର ପାୱାର ନାହିଁ, ମୁଁ ବାଥରୁମ୍ କବାଟଟା ଲଗେଇବି। ଓଡ଼ିଶାର ଭାତହାଣ୍ଡି କହିଲେ କଟକ ସିଏମ୍ସି ବା କଟକ ସାଉଥ ଟାଉନକୁ ବୁଝାଏ। ସେ ଯେଉଁ ଦଳରୁ ମେୟର ହୁଅନ୍ତୁ ନା କାହିଁକି, ସେ ସମସ୍ତଙ୍କର ମେୟର, ମୋର ମେୟର, ଆପଣଙ୍କ ମେୟର। ସେଇ ହିସାବରେ ମୁଁ ଗୋଟେ କଟକର ଗୋଟେ ନାଗରିକ ହିସାବରେ ମୋ କର୍ତ୍ତବ୍ୟ କହିଲା, କଟକ ଜିଲ୍ଲା କଂଗ୍ରେସ ସଭାପତି ହିସାବରେ ମୋର କର୍ତ୍ତବ୍ୟ କହିଲା, ପ୍ରଥମେ ତାଙ୍କ ରୁମ୍ରେ ଆଗ ଗୋଟେ କବାଟ ଲାଗିବା ଦରକାର। ମୁଁ କବାଟ ପାଇଁ କବାଟ ଆଣିଲି, କାହିଁକିନା 2000 ଟଙ୍କା ପରମିସନ୍ ପାଇଁ ତାଙ୍କୁ ଥାର୍ଡ଼ ଫ୍ଲୋରରେ ଦେବା ପରମିସନ୍ ଦେବାକୁ ପଡ଼ିବ। କାହିଁକିନା ଯେତେବେଳେ ଫୋନ୍ କଲେ ସେ କହିବେ ମୁଁ ଥାର୍ଡ଼ ଫ୍ଲୋରରେ ଅଛି, ଡିସ୍କସନ୍ରେ ଅଛି, ନହେଲେ କଲେକ୍ଟର ପାଖରେ ଡିସ୍କସନ୍ରେ ଅଛି। ସେ ଡିସ୍କସନ୍ ଥାନ୍ତି, କୌଣସି କେବେ କର୍ମୀ ବା ନେତାଙ୍କୁ ବା କେତେବେଳେ କଲ୍ ରିପ୍ଲାଏ ସେ କରିବାର ଆପଣମାନେ ବି ଦେଖିଥିବେ। ଆଉ କଟକବାସୀ ତାଙ୍କ କର୍ମୀ ବି କହିବେ ପାଟି ଫିଟିଲେ ଥାର୍ଡ଼ ଫ୍ଲୋର୍, କାରଣ ଥାର୍ଡ଼ ଫ୍ଲୋର୍ ବି 2000 ଟଙ୍କାର କବାଟ ଲଗେଇବା ପାଇଁ 500 ଟଙ୍କା ସେ ଦେଇପାରିନଥିବେ। ତେଣୁକରି ମୁଁ ଗୋଟେ କବାଟ ଦେଇଛି। ଆଉ ନୂଆ ମେୟର ବର୍ତ୍ତମାନ ମୁଁ ଦେଇକି ଆସିଲି, ନୂଆ କମିଶନର ଯିଏ ଆସିଛନ୍ତି ତାଙ୍କୁ ତ ମୁଁ ବ୍ଲେମ୍ କରିପାରିବିନି, ପୁରୁଣା କମିଶନର ସାଙ୍ଗେ ତାଙ୍କର ପଡ଼ୁନଥିବ କି 2000 ଟଙ୍କାର ଆପ୍ରୁଭାଲ୍ ଥାର୍ଡ଼ ଫ୍ଲୋର୍ରୁ ନଥିବ। ତେଣୁକରି ମୁଁ ଲଗେଇବା ପାଇଁ ପଇସା ଇଏ ପାଇଁ ଦେଇକି ଆସିଛି। କିନ୍ତୁ ତାଙ୍କର ରୁମ୍ରେ କବାଟ ଲାଗିପାରିଲାନି 2000 ଖର୍ଚ୍ଚ କରି, ଯେଉଁଠି ରହିବେ ସେଠି 50 ଲକ୍ଷ ଖର୍ଚ୍ଚ ହେଲା।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତେଲେଙ୍ଗାନା ରାଜଧାନୀ ହାଇଦ୍ରାବାଦର ସିକନ୍ଦରାବାଦର ଏକ ଲଜ୍ରେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ନବଦମ୍ପତିଙ୍କର ମରଶରୀର କଟକସ୍ଥିତ ତାଙ୍କର ସ୍ୱଗୃହରେ ପହଞ୍ଚିଛି। ଆଜି ଭୁବନେଶ୍ୱର ଏୟାରପୋର୍ଟରେ ଆସି ପହଞ୍ଚିଛି ଏହି ନବଦମ୍ପତିଙ୍କର ମୃତ୍ୟୁ ଶରୀର। ଗତକାଲି ହାଇଦ୍ରାବାଦରେ ଥିବା ଗାନ୍ଧୀ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ସରିଯାଇଛି। ଆଜି ଭୁବନେଶ୍ୱର ଏୟାରପୋର୍ଟରୁ ପ୍ରଥମେ କଟକର ମହାନ୍ତିପଡ଼ା କାଫଲା ବଜାରରେ ଥିବା ବାସଭବନକୁ ଦମ୍ପତିଙ୍କର ମୃତ ଶରୀର ଆସିଛି। ଏହାପରେ ଦମ୍ପତିଙ୍କର ମୃତ ଶରୀର ପୁରୀ ସ୍ୱର୍ଗଦ୍ୱାର ଅଭିମୁଖେ ବାହାରିବ। ପୁରୀଠାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଶବ ପହଞ୍ଚିଲା ପରେ ଗୃହରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. SIM active ନାଁରେ ଚୂନ ଲଗାଉଥିବା ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ରାକେଟ୍ରେ ଥିବା 4 ଜଣଙ୍କୁ ଗିରଫ କରିଛି ସାଇବର ସେଲ୍। ଏହି ଠକ ଲୋକଙ୍କର ମୋବାଇଲ ଫୋନକୁ ବିଭିନ୍ନ ଟେଲିକମ୍ କମ୍ପାନୀର ଫେକ୍ ମେସେଜ କରି ପଠାଯାଉଥିଲା। ପ୍ରଥମେ ଏକ ଲିଙ୍କ ମାଧ୍ୟମରେ ମେସେଜ ପଠାଇ ଆପଣଙ୍କର ସିମ୍ ବ୍ଲକ୍ ହେଇଯିବ ବୋଲି କୁହାଯାଉଥିଲା। ପରେ ଲୋକଙ୍କ ପାଖରୁ KYC form, Aadhaar card number ମାଗୁଥିଲେ। କ୍ରାଇମବ୍ରାଞ୍ଚର ପ୍ରାଥମିକ ତଦନ୍ତରୁ ଏକଥା ଜାଣିବାକୁ ମିଳିଛି। ଏସବୁ ଡକୁମେଣ୍ଟ ହାତେଇ ବିଭିନ୍ନ ବ୍ୟାଙ୍କରେ ଋଣ ପାଇଁ ଆବେଦନ କରିବା ଯୋଜନା କରିଥିଲା ଏମାନଙ୍କର। ଆଉ ଶେଷରେ ସବୁ ଯୋଜନାର ଫସର ଫାଟିଲା। ରାକେଟ୍ର ମାଷ୍ଟରମାଇଣ୍ଡକୁ ଗିରଫ କରାଯାଇଥିବା ବେଳେ 3 ଜଣ ସହଯୋଗୀଙ୍କୁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଅଞ୍ଚଳରୁ ଗିରଫ କରିଥିଲେ ବିଭାଗର ତଦନ୍ତକାରୀ ଅଫିସର। ସେମାନଙ୍କ ପାଖରୁ ବିପୁଳ ପରିମାଣର ବିଭିନ୍ନ ଟେଲିକମ୍ କମ୍ପାନୀର active SIM card, laptop, IT ସାମଗ୍ରୀକୁ ଜବତ କରାଯାଇଛି। ତେବେ ରାକେଟ୍ରେ ଆଉ କାହାରି ସମ୍ପୃକ୍ତି ରହିଛି ନା ନାହିଁ ସେ ନେଇ ବିଭାଗ ସବିଶେଷ ତଦନ୍ତ ଜାରି ରଖିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅମିତେନ୍ଦ୍ରନାଥ ସିହ୍ନା। ଆବଶ୍ୟକ ପଡ଼ିଲେ 4 ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଡିଜି।
ସାଇବର କ୍ରାଇମ୍ ଅପରାଧର ପର୍ଦ୍ଦାଫାଶ କରିଛି। ସେହି ପରିପ୍ରେକ୍ଷୀରେ ଆଜି ଏହି ବାର୍ତ୍ତାଟି ଆମେ ଆଗେ ବଢ଼ିବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେଉଁ କେସ୍ ହେଇଥିଲା, ସେଇଟା ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍ ମାଧ୍ୟମରେ ଆମେ ଗୋଟେ କମ୍ପ୍ଲେନ୍ ପାଇଥିଲୁ ଯେ କିଛି ନିର୍ଦ୍ଦିଷ୍ଟ ଲୋକ ଗୋଟେ ଗୁପ୍ତ ଜାଗାରେ ସିମ୍ କାର୍ଡ଼ସ୍ ମାଧ୍ୟମରେ ହଜାର ହଜାର ବଲ୍କ ମେସେଜେସ୍ MTNL ନାଁରେ KYC update କରିବା ପାଇଁ ଲୋକଙ୍କୁ ପଠାଉଛନ୍ତି। ସେଇଟା ସେ SMSଟା SMS box ମାଧ୍ୟମରେ ପଠା ହେଉଥିଲା, ସିମ୍ ବକ୍ସ ମାଧ୍ୟମରେ ପଠା ହେଉଥିଲା। ଆଣ୍ଡ ସେଇ ଯେଉଁ ମେସେଜ ଥିଲା, ସେଥିରେ ବିଶେଷ ଲୋକଙ୍କର ନାମ ଆଉ ନମ୍ବର ଥିଲା, ଯାହା ଉପରେ ଆପଣ କଣ୍ଟାକ୍ଟ କରିପାରିବେ। ଆଣ୍ଡ ସେଇ ମାଧ୍ୟମରେ ଯେତେବେଳେ ଲୋକ ତାଙ୍କୁ କଣ୍ଟାକ୍ଟ କରୁଥିଲେ, ସେମାନେ ଫ୍ରଡ଼ର ଶିକାର ହେଉଥିଲେ। ଏଇ ଇନଫର୍ମେସନ୍ ପାଇଲା ପରେ କ୍ରାଇମବ୍ରାଞ୍ଚର ADG ସାହେବଙ୍କର ନିର୍ଦ୍ଦେଶାକ୍ରମେ ଗୋଟେ ଇନଭେଷ୍ଟିଗେସନ୍ ଟିମ୍ ତିଆରି ହେଇଥିଲା। ସେଥିରେ ଇନ୍ସପେକ୍ଟର ଅନିଲା ଆନନ୍ଦ, ଇନ୍ସପେକ୍ଟର ବିଭୁ ସୁନ୍ଦରାୟ, ଇନ୍ସପେକ୍ଟର ହୋତା ଏବଂ ଅନ୍ୟାନ୍ୟ ଅଫିସର ସମ୍ପୃକ୍ତ ଥିଲେ। ସେମାନେ ଗୋଟେ ବିସ୍ତୃତ ଇନଭେଷ୍ଟିଗେସନ୍ କଲା ପରେ ସେ ଜାଗାକୁ କେନ୍ଦ୍ର କରିପାରିଲେ। ଆଣ୍ଡ ସେ କେନ୍ଦ୍ର ଯେଉଁ ଥିଲା, ଯେଉଁ ଗୁପ୍ତ ଜାଗା ଥିଲା, ସେଇଟା ଖୁଣ୍ଟା ଥାନାରେ ବନ୍ଧୁଗାଁ, ଭଣ୍ଡାଗାଁ ସେ ଜାଗାରେ ଥିଲା। ସେମାନେ ରେଡ୍ କଲେ ରାତିରେ ଆଣ୍ଡ ବହୁତ ଡିଫିକଲ୍ଟ ସର୍କମଷ୍ଟାନ୍ସେସରେ ସେ ରେଡ୍ ହେଲା, ଯେହେତୁ ପ୍ରବଳ ବର୍ଷା ଚାଲିଥିଲା। ଆଣ୍ଡ ସେ ରେଡ୍ରେ ସେମାନେ ତାପସ କୁମାର ପାତ୍ର, ଯେ ଲୋକ ଯେ ଏଣ୍ଟାୟାର ମ୍ୟାଟରଟାକୁ ସେଥିରେ ଡିଲ୍ କରୁଥିଲା, ତାକୁ ଧରିବାକୁ ସକ୍ଷମ ହେଇଥିଲେ। ସେ ଲିଡ୍ କଲା ଆଉ ଦୁଇ ଜଣଙ୍କୁ, ଅଜୁ ପାତ୍ର, ଅଜୟ କୁମାର ପାତ୍ର। ଫର୍ଦର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାପସ କୁମାର ପାତ୍ର ସେ ମାର୍କେଟରୁ, ଖୁଣ୍ଟା ମାର୍କେଟ ଆଉ ଯେଉଁ ଦୂରସ୍ଥ ଅଞ୍ଚଳ ଅଛି ମୟୂରଭଞ୍ଜର, ସେଠୁ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କିଣିକି ଆଣୁଥିଲା। ଆଣ୍ଡ ଆଣିକେ ସେ ଜଣେ ବିଶାଲ ଖଣ୍ଡେଲୱାଲ, ସେ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏଣ୍ଟାୟାର ଏଇ ପ୍ରୋଗ୍ରାମର। ସେ ଏଇ ପ୍ରୋଗ୍ରାମର ଏଣ୍ଟାୟାର ପ୍ରୋଜେକ୍ଟର ମାଷ୍ଟର ମାଇଣ୍ଡ ଆଣ୍ଡ ତାଙ୍କ ମାଧ୍ୟମରେ ଏଇ ଏଣ୍ଟାୟାର ଏକ୍ସରସାଇଜଟା ଚାଲୁଥିଲା।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କୁ ହତ୍ୟା ଧମକ। ହତ୍ୟା ଧମକ ଦିଆଯାଇଥିବା ନେଇ ବାଲେଶ୍ୱର ଏସ୍ପିଙ୍କ ପାଖରେ ଅଭିଯୋଗ ଆଣିଲେ ଖୋଦ୍ ବିଧାୟକ। ଗତକାଲି ସକାଳ 8ଟା 30 ମିନିଟରୁ 9ଟା ମଧ୍ୟରେ 8093899088 ଏହି ମୋବାଇଲ ନମ୍ବରରୁ କେହି ଜଣେ ଦୁର୍ବୃତ୍ତ ଫୋନ୍ କରି ତାଙ୍କୁ ହତ୍ୟା କରାଯିବ ବୋଲି କହିଥିଲେ। ସୁପାରୀ କିଲର ସହିତ 3 ଜଣ ଏହି କାର୍ଡ ଯୋଗେ ହତ୍ୟା କରିବାକୁ ଆସୁଛନ୍ତି ବୋଲି କହିଥିଲେ। ଏହାପରେ ବିଧାୟକ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କ ପାଖରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ତଦନ୍ତ କରି ଯାଜପୁର ପୋଲିସ ହତ୍ୟା ଧମକ ଦେଇଥିବା ଯାଜପୁର ଅଞ୍ଚଳର 3 ଜଣ ଦୁର୍ବୃତ୍ତଙ୍କୁ ଅଟକାଇ ରଖିଥିବା ବେଳେ ଏସ୍ପି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ କ'ଣ ପାଇଁ ଏବଂ କିଏ ତାଙ୍କୁ ହତ୍ୟା କରିବ ବୋଲି ଧମକ ଦେଇଥିଲେ, ସେ ବିଷୟରେ ଖୋଦ୍ ବିଧାୟକ ଜାଣିନାହାନ୍ତି ବୋଲି କହିଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପୋଲିସ ମୁତୟନ ଥିବା ଦେଖିବାକୁ ମିଳିଛି।
ଫୋନ୍ ମାଧ୍ୟମରେ କହିଲେ, ସେସବୁ କଥା ବୁଝିଲେ, କେଇଟିକା କଥା କିସ। ଯାଜପୁରକୁ ବି ଯାଇଥିଲେ, ତାଙ୍କର ଆମ ଥାନାରୁ SP ଅଫିସରୁ ଯାଜପୁରକୁ ଯାଇଥିଲେ, ସେ ଲୋକକୁ ଧରିଛନ୍ତି। ସେ ଲୋକକୁ ଧରିକି ଆଣି ଥାନାରେ ପଚରା ଉଚରା କରୁଥିଲେ। ଆଉ ରାତି 10ଟା ପରେ ମୁଁ ଆଉ କଥାବାର୍ତ୍ତା ହେଇନି। ପୁଣି ଆଜି 10ଟା ପରେ ଗଲାଣି, କଥା ହେବେ।
ଆପଣଙ୍କୁ ଫୋନ୍ ମାଧ୍ୟମରେ କ'ଣ କୁହାଗଲା?
ମୁଁ କିଛି ଅନୁମାନ କରିପାରୁନି କି ଦୁର୍ବୃତ୍ତ ହେଇପାରନ୍ତି କି ରାଜନୈତିକ ଷଡ଼ଯନ୍ତ୍ର ତ ମୋର ହେବାର କିଛି ନାହିଁ। ଦୀର୍ଘ 50 ବର୍ଷ ଭିତରେ ମୋର ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ମୋତେ କେହି ଖରାପ ଭାବନ୍ତିନି, ମୁଁ ବି କାହାରି ଖରାପ ଭାବେନି। ତେଣୁ ରାଜନୈତିକ ଷଡ଼ଯନ୍ତ୍ର ବୋଲି ମୁଁ ଭାବୁନି। କି ଦୁର୍ବୃତ୍ତ କିଏ କିସ କହିଛି ଆଉ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. ଜାତୀୟ ରାଜପଥ ଉପରେ ହୁତୁହୁତୁ ହେଇ ଜଳିଗଲା ମାଲବାହୀ ଟ୍ରକ୍। ଅଳ୍ପକେ ରକ୍ଷା ପାଇଲେ ଡ୍ରାଇଭର ଏବଂ ହେଲ୍ପର। ଅଗ୍ନିଶମ ବାହିନୀଙ୍କ ଦ୍ୱାରା ନିଆଁ ଲିଭାଯାଇଛି। ସୂଚନା ଅନୁଯାୟୀ, ଏକ 10 ଚକିଆ ଟ୍ରକ୍ ଯୋଗେ ଆଳୁ ବୋଝେଇ ହୋଇ ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 6 ନମ୍ବର ଜାତୀୟ ରାଜପଥ ଗୁଡ଼ିଖାଳ ପୋଲ ଉପରେ ହଠାତ୍ ଟ୍ରକ୍ରେ ନିଆଁ ଲାଗି ହୁତୁହୁତୁ ହୋଇ ଜଳିବାକୁ ଲାଗିଥିଲା। ତେବେ ଅଳ୍ପକେ ଡ୍ରାଇଭର ଏବଂ ହେଲ୍ପର ଗାଡ଼ିରୁ ବାହାରକୁ ପଳାଇ ଆସିଥିଲେ। କିଛି ସମୟ ପାଇଁ ରାଜପଥ ଉପରେ ଟ୍ରକ୍ଟି ହୁତୁହୁତୁ ହୋଇ ଜଳୁଥିବା ବେଳେ ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଦେଖିବାକୁ ମିଳିଛି। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କିଛି ସମୟ ପାଇଁ ରାସ୍ତାର ଉଭୟ ପଟ ଗାଡ଼ି ମଟର ଅଟକି ରହିଥିଲା। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 2007 ସେପ୍ଟେମ୍ବର ମାସ 13 ତାରିଖକୁ ବିଶ୍ୱ ଆଦିବାସୀ ଅଧିକାର ଘୋଷଣାପତ୍ର ଜାରି କରିଥିବା ବେଳେ ଆଜି ପର୍ଯ୍ୟନ୍ତ ଆଦିବାସୀ ସମାଜ ଏବଂ ଆଦିବାସୀମାନଙ୍କୁ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି, ଯାହାକୁ ନେଇ ପୂର୍ବତନ ସାଂସଦ ତଥା ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ଆଦିବାସୀମାନଙ୍କର ସାମ୍ବିଧାନିକ ବ୍ୟବସ୍ଥା ଏବଂ ଅଧିକାରକୁ ଲାଗୁ କରିବା ପାଇଁ ଆଦିବାସୀ ସେଙ୍ଗେଲ ଅଭିଯାନ ବାରିପଦା ଜୋନାଲ କମିଟିର ସଭାପତି ନାରାୟଣ ମୁର୍ମୁଙ୍କ ନେତୃତ୍ୱରେ ସାରସକଣା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହିତ ଏକ 5 ଦଫା ଦାବି ସମ୍ବଳିତ ଦାବିପତ୍ର ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଛି। ଏହି 5 ଦଫା ଦାବି ସମ୍ବଳିତ ଦାବିପତ୍ର ଭାରତର 5ଟି ପ୍ରଦେଶର ଓଡ଼ିଶାର 8ଟି ଜିଲ୍ଲା ସମେତ ଝାଡ଼ଖଣ୍ଡ, ବିହାର, ବେଙ୍ଗଲ, ଆସାମ ରାଜ୍ୟର ହାରାହାରି 50 ଜିଲ୍ଲା ଏବଂ 250 ବ୍ଲକରେ ପ୍ରଦାନ କରାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭାରତୀୟ ଜନତା ପାର୍ଟି ପକ୍ଷରୁ ପାରାଦୀପ ବିଧାୟକଙ୍କ ପ୍ରତି ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ରାଜନୀତି ଜୋର ଧରିଛି। ବିଧାୟକ ଅପରାଧୀଙ୍କ ସହିତ ସମ୍ପର୍କ ରଖିଥିବା ବେଳେ ସେମାନଙ୍କଠାରୁ ଚାନ୍ଦା ନେଉଥିବା ଏବଂ ସେମାନଙ୍କୁ କାମ ଯୋଗାଉଥିବା ନେଇ ଗତ 11 ତାରିଖରେ ବିଜେପି ନେତା ଆକ୍ଷେପ କରି କହିଥିଲେ। ଗଣେଶ ପୂଜା ଭସାଣିକୁ କେନ୍ଦ୍ର କରି ପୋଲିସ ବିଜେପି କର୍ମୀଙ୍କୁ ଗିରଫ କରିଥିବା ବେଳେ ବିଜେପି ପକ୍ଷରୁ ଥାନା ପରିସରରେ ପ୍ରତିବାଦ କରାଯାଇଥିଲା। ଆଜି ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଯାଇ ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ବିରୁଦ୍ଧରେ ବିଜୁ ଜନତା ଦଳର ଦଳୀୟ କର୍ମୀମାନେ ପାଟି ଖୋଲିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର ବ୍ଲକ ସ୍ତରୀୟ ନେତୃବୃନ୍ଦ ଏବଂ କର୍ମୀ ଉପସ୍ଥିତ ଥିଲେ।
ବିଜେପିର ନେତା ସମ୍ପଦ ସ୍ୱାଇଁ ଯେଉଁଭଳି ଭାବରେ ହୀନ ମନ୍ତବ୍ୟ ଦେଲେ ଏବଂ ସେ କହିଲେ ବଉଳାଙ୍ଗ ଗାଁର ଜଣେ ଠିକାଦାର ବିଧାୟକଙ୍କୁ ପାଣ୍ଠି ଯୋଗାଡ଼ କରି ଦେଉଛନ୍ତି। ଠିକାଦାରଙ୍କୁ ପାଣ୍ଠି ଯୋଗାଡ଼ କରିବା ଘଟଣା ବୋଧହୁଏ ସମ୍ପଦ ସ୍ୱାଇଁଙ୍କର ଏହା ଅନୁଭବର କଥା। ପାଣ୍ଠି କେମିତି ଯୋଗାଡ଼ କରାଯାଏ, ନେତାମାନଙ୍କୁ କେମିତି ଦିଆଯାଏ, ଏ କଥା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅଧିକ ଜାଣିଛି, ବିଜୁ ଜନତା ଦଳ ଠାରୁ ଅଧିକ ଜାଣିଛି। ସିଧାସଳଖ ଯେଉଁଭଳି ଭାବରେ ବିଧାୟକଙ୍କୁ ଆକ୍ରମଣ କରିଛନ୍ତି କୌଣସି ପ୍ରମାଣ ନଥାଇ, ମାନ୍ୟବର ବିଧାୟକ କୌଣସି ଠିକାଦାର ପରିବାରରୁ ଆସିନାହାନ୍ତି। ସମ୍ପଦ ବାବୁ, ଆପଣ କୋଉଠୁ ଆସିଛନ୍ତି, କୋଉ ପରିବାର ଭିତରୁ? ଆପଣ ନିଜେ ବିଚାର କରନ୍ତୁ କୋଉ ପରିବାର ଭିତରୁ ଆସିଛନ୍ତି। ମାନ୍ୟବର ବିଧାୟକ ଠିକାଦାର ପରିବାରରୁ ଆସିନାହାନ୍ତି, ଠିକାଦାର କରିନାହାନ୍ତି, କୌଣସି ଠିକାଦାରଙ୍କ ସହିତ ସେମିତି କିଛି ସମ୍ପର୍କ ନାହିଁ ଦଳ ପାଇଁ ପାଣ୍ଠି ରୋଜଗାର କରିବା ପାଇଁ। ଯେଉଁଭଳି ଭାବରେ ଆକ୍ଷେପ କରାଯାଇଛି ଦଳ ପାଇଁ ସେ ପାଣ୍ଠି ରୋଜଗାର କରୁଛନ୍ତି ଠିକାଦାରମାନଙ୍କ ପାଖରୁ, ତାହା ଏକ ନିନ୍ଦନୀୟ ଘଟଣା ଏବଂ ଏ ଘଟଣାରେ ବିଜୁ ଜନତା ଦଳ କୁଜଙ୍ଗ ବ୍ଲକ ପକ୍ଷରୁ ଆମେ ଏହାକୁ ନିନ୍ଦା କରୁଛୁ। ଆଜି ନିର୍ବାଚିତ ସମସ୍ତେ ପ୍ରତିନିଧି, ବିଧାୟକଙ୍କର ପ୍ରତିନିଧି, ଏ ସମସ୍ତେ ଉପସ୍ଥିତ ଥାଇ ଏ ଘଟଣାକୁ ଆମେ ନିନ୍ଦା।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ report, DTV Odia. Odisha Beautician Association ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଘୋଷଣା କରାଯାଇଛି ଯେ ଚଳିତ ମାସ 16 ତାରିଖ ଶୁକ୍ରବାର ଦିନ କଟକର ଶହୀଦ ଭବନଠାରେ ପ୍ରଥମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବାର୍ଷିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବୟନ ଶିଳ୍ପମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ଯୋଗଦେଇ ଏହାକୁ ଉଦ୍ଘାଟନ କରିବେ। ଏହି ସମାବେଶରେ 500ରୁ ଉର୍ଦ୍ଧ୍ୱ ବ୍ୟୁଟିସିଆନ୍ ଯୋଗଦେବେ। ସରକାରଙ୍କ ବିଭିନ୍ନ ସ୍କିମ୍ର ସୁବିଧା ସୁଯୋଗ ସେମାନେ କିପରି ବିନିଯୋଗ କରିପାରିବେ ସେ ବିଷୟରେ ଆଲୋଚନା କରାଯିବା ସହିତ କରୋନା ସମୟରେ ଯେଉଁ ସବୁ ବ୍ୟୁଟି ପାର୍ଲର ବନ୍ଦ ହୋଇଯାଇଥିଲା ତାହା କିପରି ପୁନର୍ବାର କାର୍ଯ୍ୟକାରୀ କରିହେବ, ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କୁ କିପରି ସରକାରଙ୍କ ତରଫରୁ ସାହାଯ୍ୟ ସହାୟତା ଯୋଗାଇ ଦିଆଯିବ, ବ୍ୟାଙ୍କ ଲୋନ୍ କିଭଳି ଭାବରେ ସେମାନେ ପାଇପାରିବେ, ଏ ସମସ୍ତ ବିଷୟରେ ଆଲୋଚନା କରାଯିବ। ତେବେ ବ୍ୟୁଟି ସେକ୍ଟରରେ ଥିବା ବିଭିନ୍ନ ନାମୀଦାମୀ କମ୍ପାନୀ ଯେମିତି ଲୋଟସ୍, ନ୍ୟାଚୁରାଲ୍ସ ଏବଂ ହିମାଲୟ ପ୍ରଭୃତିର କର୍ମକର୍ତ୍ତାମାନେ ଏହି ସମ୍ମିଳନୀରେ ଯୋଗଦେବେ। ଏହି ବାର୍ଷିକ ସମ୍ମିଳନୀରେ ଚଳଚ୍ଚିତ୍ର ଜଗତର ସମ୍ପାଦକ ଶ୍ରୀ ଆଦିକନ୍ଦ ରାଉତ ପରିଚାଳନା ଦାୟିତ୍ୱ ବହନ କରିବେ। ଏହି ବାର୍ଷିକ ସମ୍ମିଳନୀକୁ ସଫଳ କରିବା ପାଇଁ ବିଗତ 2 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିଆସୁଛନ୍ତି ଏହାର ସଭାପତି ଶ୍ରୀମତୀ ସୁପ୍ରିୟା ମିଶ୍ର। ତେବେ ଆଜିର ଏହି ସମ୍ମିଳନୀରେ ସମ୍ପାଦିକା ଶ୍ରୀମତୀ ସୁନୀତା ରାୟଙ୍କ ସମେତ କୃଷ୍ଣପ୍ରିୟା ତ୍ରିପାଠୀ, ମଞ୍ଜୁଲତା ରାଉତ, ଇତିଶ୍ରୀ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆକ୍ଚୁଆଲି ବ୍ୟୁଟିସିଆନ୍ ମାନଙ୍କର ସ୍କୋପ୍ ବହୁତ ଅଛି, କିନ୍ତୁ ସେମାନେ ଏଟାକୁ କରିପାରୁନାହାନ୍ତି। ଆମର ଯେଉଁ କରୋନା ସମୟରେ ଯେଉଁ ପ୍ରୋବ୍ଲେମ୍ ହେଲା, 2 ବର୍ଷ ତଳେ ଯେଉଁ କରୋନା ହେଲା, କରୋନା ସମୟରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆମର ପାର୍ଲର ବନ୍ଦ କରିଦେଲା, ସେତେବେଳେ ଆମେମାନେ ସମସ୍ତେ ଘରେ ବସିଗଲେ, ସମସ୍ତେ ହାତରୁ ଘର ଭଡ଼ା ଦେଲେ, ଏମ୍ପ୍ଲୟୀମାନଙ୍କୁ ଦରମା ଦେଲେ, ସେତେବେଳେ ଆମକୁ ବହୁତ ପ୍ରୋବ୍ଲେମ୍ ହେଲା। ଗଭର୍ଣ୍ଣମେଣ୍ଟ ଆମ କଥା କିଛି ଶୁଣିଲେନି। ତେଣୁ ଆମେ ସେତେବେଳେ ବହୁତ ପ୍ରୋବ୍ଲେମ୍ ଫେସ୍ କଲୁ। ସେତେବେଳେ ଯାଇକି ଆମେ ଡିସାଇଡ଼୍ କଲୁ ଯେ ଆମେ ଗୋଟେ ଆସୋସିଏସନ୍ ବନେଇବୁ। ସେତେବେଳେ ଆମେ କଟକରୁ 10-12 ଜଣ ବ୍ୟୁଟିସିଆନ୍ ଫ୍ରେଣ୍ଡ ସାଙ୍ଗ ହେଇ କଥା ହେଇ ଆକ୍ଚୁଆଲି ଏଇ ଇଏଟା ଆମେ ଷ୍ଟାର୍ଟ କରିଥିଲୁ। କରିକି ତାପରେ ସେତେବେଳେ ଯେଉଁ ସେପ୍ଟେମ୍ବର 9 ତାରିଖରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ଆମେ ରାଜରାସ୍ତାକୁ ଓହ୍ଲେଇ ଯାଇଥିଲୁ। ଆମେ ସବୁ କଲେକ୍ଟର ଅଫିସ୍ 20ଟା ଡିଷ୍ଟ୍ରିକ୍ଟକୁ ଆମେ ଖବର ପଠେଇକିନା ଆମେ ସବୁ ସେପ୍ଟେମ୍ବର 9 ତାରିଖରେ କଲେକ୍ଟରଙ୍କ ଆଗରେ, ଅଗଷ୍ଟ 9ରେ କଲେକ୍ଟରଙ୍କ ଆଗରେ ଆମେ ସବୁ ଧାରଣା ଦେଇଥିଲୁ। ଦେଇସାରିଲା ପରେ ସେତେବେଳେ ପାର୍ଲରଟା ଖୋଲିଥିଲା। ସେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ଆଗକୁ ଅଳ୍ପ କିଛି ଆସିଥିଲୁ। ତାପରେ ଆମେ ଡିସାଇଡ଼୍ କଲୁ ଯେ ଆମେ ଏଇଟାକୁ ବହୁତ ବଡ଼ ଆକାରରେ ଆମେ ଆସୋସିଏସନ୍ଟା ବନେଇବୁ। ସେତେବେଳେ ଯାଇକି ଆମେ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ବୁଲିକି ଆମେ ପ୍ରାୟ 20ରୁ 25 ଡିଷ୍ଟ୍ରିକ୍ଟ ଏବେ ବନେଇ ସାରିଲୁଣୁ ଆସୋସିଏସନ୍। ଆଉ ଯେଉଁ 5ଟା ଡିଷ୍ଟ୍ରିକ୍ଟ ଅଛି, ତାକୁ ବି ଆମେ ବନେଇବୁ। ସେଇଟା ଆମର ମୋଟୋ।
କଟକରୁ ଜାଭେଦ ମହମ୍ମଦଙ୍କ ରିପୋର୍ଟ, DTV Odia. Cuttack ମହାନଗର ନିଗମ ଅଫିସରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ମହାନଗର ନିଗମ କମିଶନ ଅଫିସଙ୍କ ରୁମ୍ରେ କଂଗ୍ରେସ ନେତା ମାନସ ଚୌଧୁରୀ ଏକ କବାଟ ଧରି ପହଞ୍ଚିଲେ। ସିକନ୍ଦରାବାଦରେ ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଥିବା ନବଦମ୍ପତିଙ୍କ ମରଶରୀର କଟକସ୍ଥିତ ତାଙ୍କ ସ୍ୱଗୃହରେ ପହଞ୍ଚିଲା। ସିମ୍ ଆକ୍ଟିଭ କରିଦେବା ନାମରେ ଏକ ର୍ୟାକେଟକୁ ଧରିଛି କ୍ରାଇମବ୍ରାଞ୍ଚ। ର୍ୟାକେଟରେ ଥିବା 4 ଜଣଙ୍କୁ ଗିରଫ କରିଛି ସାଇବର ସେଲ୍।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।